ତୁ ରଡ଼ି କରୁଛୁ ପୁଣି ଏକ ବାহ, ମାନେ ଏତେ ସମୟ ପରେ ମୁଁ ଦେଖିଲି ଏଠି କାମ କରିବାର ସୁନାକୁ। ନା, ତୁ ଏବେ କାମ କରୁଛୁ।
ବସେଇଥିଲ ତ ତିନି ଜଣ ଆସି ଭିଣେଇ, ତିନିଟା ଭିଣେଇ
ତୁ କାମ କରୁଛୁ, ତୁ ରୁଟି ସତରେ, ତୁ ସତରେ ରୁଟି ବେଲୁଛୁ, ମୋର ବିଶ୍ୱାସ ହଉନି ନା।
ସ୍ୱପ୍ନ ଦେଖୁଛ।
ଆଉ ଦେଖ, ମାନେ ପ୍ରଥମ ଥର କରି ଭାଉଜ ଆଇଛନ୍ତି, ତାକୁ ବି ଝୁନା ଟିକେ ବସେଇ ଦେଲେନି ଭାଉଜଙ୍କୁ।
କାରଣ କାହିଁକି ନା ମୁଁ ଟା ସେକି ପାରିବିନି।
ସେକି ପାରିବୁନି। ଆଉ ଘର ବାହା ହେଲା ବେଳେ ତ ଭାରି ମନ ହେଁ, ଖାଲି ବାହା ବାହା ହଉଛୁ।
ଦିଦିଟା କଲେ। ଦେଖୁଛ, ମୁଁ ଏଠି କହିଛି ନା? ମୁଁ କହିଛି।
ଆଉ କିଏ କହିଲା ଏ ମା? ନା, କହିନାହାନ୍ତି ବା ଭାଉଜ ଶୁଣିନ। ଆମକୁ ବା କହିଲା, ଭାଇ ଯେତେ ଶୀଘ୍ର କଥାବାର୍ତ୍ତା କରି ମୋ ବାହାଘରଟା କରେଇଦିଅ।
ହେଇ ହେଇ, ଆମ ଗୋଟେ ବିଲେଇ ହେଲା ଗଛ ଗୁରା।
ହଁ, ଆପୁଟୁ ଝୁନା, ଝୁନା ଲୋ, ତୁ କ'ଣ କରିବୁ ଏ ଶ୍ୱଶୁର ଘରକୁ? ତୁ ରୁଟି ସେକି ପାରିବୁନି, ଖାଲି ବେଲିବୁ। ଆଉ କିଏ ସେକିବ? କିଏ ତୋ ସ୍ୱାମୀ ନା? ଝୁନା ବାହା ହେଲା ପରେ ଝୁନା ଖାଲି ରୁଟି ବେଲିକି ଦବ, ତା ସ୍ୱାମୀ ତାକୁ ସେକିକି ଦବ। ଝୁନା ନା କିଛି କହୁଛୁ? ତାକୁ ଭାଉଜ କୋଉଠି ଦେଖ କରୁଛନ୍ତି ଚୁଲିର। ଜଳୁଛି ନା ଭାଉଜ ଚୁଲି? ସକାଳ ଦାନ୍ତ ଘଷିଲେଣି ବୋଧେ, ଜଣା ପଡୁଛି ସେଇଆ। ଆଉ ହଁ ଦେଇନୁ ନା ଏକା ରାତିରେ ଯେ ଶାଢ଼ୀ ପିନ୍ଧିଲେ ସେ ଶାଢ଼ୀ ପିନ୍ଧି ବଇଛନ୍ତି। ଏତେ ବର୍ଷ ଚେଞ୍ଜ କରିନାହାନ୍ତି ଶାଢ଼ୀ।
ମୁଁ ଚେଞ୍ଜ କରିଦେଇଛି।
ଚେଞ୍ଜ କରିଦେଇଛନ୍ତି।
ଚେଞ୍ଜ କରିଦେଇଥିଲେ।
ହଁ, ଏ ସାପ, ସାପ, ଏ ସାପ, ସାପ।
ମୁଁ କହିଲି ଆଇଲା ସାପ, ମତେ ହେଲେ ଡରେଇ ଦଉଛନ୍ତି। ସାପଟା ମୋ ମାଇଣ୍ଡ ସେଇଠି ଅଛି। ଚୁଲି
ଆକ୍ଚୁଆଲି ଗୋଟେ ସାପ ସେଠି ଗଳିକି ରହିଛି, ବଡ ସାପଟେ।
ମୁଁ ତ ଭାବିଲି ସତରେ ପଳେଇ ଆଇଲା ବୋଲି।
ଆଇଲା ବା। ଆଇଲା, ଆଇଲା, ସାପ ଆଇଲା।
ଧୂଆଁ ହେଇଗଲା, ଦେଖୁଛ ନା?
ହୁଁ।
ସେଇ ରୁଟିଟା ଦେଇଦବ, ସିଏ ଖାଇବେ। ଆମକୁ ଡରେଇଛନ୍ତି ନା?
ନା, ତୁ ରୁଟି ବେଲି ପାରୁଛୁ ନା? ଦେଖିଆ, ଦେଖିଆ ବେଲି ଦେଖିଆ।
ରାତିର ତମେ ବୋଧେ ଖାଇଲ।
ଝୁନା ବଢିଆ ଘୁରଉଛି।
କଞ୍ଚା କରିକି ଦେଇଦିଅ।
ଆଉ ଝୁନା ଶିଖିଛି, ଶିଖିଛି, କାମ ଶିଖିଛି, ଶିଖିଲାଣି। କାହିଁକିନା ଆଗକୁ ଯେହେତୁ ଯିବ ଶ୍ୱଶୁର ଘରକୁ, ତ ସେଥିପାଇଁ ସେ ଶିଖୁଛି। ହେଇଯାଉ ବାପ, ପୁରା ଗୋଲ କରିଦେଲା ବେ। ନା ନା, ଝୁନା ଶିଖିଗଲାଣି କାମ ଆଉ।
କରିବ ନା ବାହା ହବ।
ହଁ, ବାହା ବାପା।
ତମେ ବି ଲାଷ୍ଟକୁ ଥିଲ ନା?
ଆଉ କ'ଣ?
ଶିଖିବା କଥା ନା, ଲୋକ ଟିକେ କଥା କହିବେ, ବାପା ମା ଶିଖିନାହାନ୍ତି ନା?
ହଁ।
ତମେ ହେଠି କେନେ ଶିଖିଲ?
ସେ କହିନେ ସିନା ତ ଶିଖିବ। କହୁଥିଲୁ ବୋଲେ ଶିଖିଲୁ, ନ କହିଲେ ଶିଖି ପାରିଥାନ୍ତୁ।
ମୁଁ କଣ ଶିଖିନଥିଲି କି?
ତୁ ଶିଖିଥିଲା ଦେଢ଼ ଘଣ୍ଟା ହେଲା। ଏ ଆମ ଯାଇକି ଶିଖିକି ଆଇଛୁ, ଶିଖିଛୁ।
ନା, କାହିଁକି?
ହଁ, କାହିଁକି ତ କହୁନା।
ବଙ୍କାକୁ ଯାଉଥିଲା, ଏବେ ହଉଛି।
ସିଧା ହେଲାଣି ଗାଳି ଶୁଣି ଶୁଣିକି।
ଆହୁରି ଭୁଲ ଆସିଯିବ।
ମୋର
ମାଲୋ, ତ ଚାଲନ୍ତୁ।
ହାତ ମାରି ରୁଟି କରୁଛୁ, ତୁ ଖାଇବୁ ନା?
ହୁଁ, ଛି ଛି ଛି।
ମୋ ଚୁଟିର କାହିଁ ଲାଗିଲା?
ନୁଙ୍ଗୁରି।
ଏଇଠି ବ, ଏଇଠି ବ, ମା।
ମାର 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 ମାର।
ତଳେ ଛାଡ଼ିଦେ।
ମାର।
ପଡୁଛି, ଘାଣ୍ଟୁଛି।
ତୁ ରଡ଼ି କରୁଛୁ, ପୁଣି ଏକଟ କହୁଛୁ ପଳେଇମି, ଏକଟ କହୁଛୁ ରହିମି, ତୁ ବୁଝିପାରୁନି, ତୁ କିସ କରିବୁ କଣ?
ପଳେଇ ଚାଲ, ଚାଲ, ଚାଲୁଛି, ଚାଲ ଚାଲ, ଆଉ କଥା ଆସେ, ଚାଲ।
ରଡ଼ି କଲାଣି।
ଚାଲୁ।
ହଁ, ଯାଉଛି ନା।
ଚାଲ, ଆସିବ, ସେ ଆସିବ। ଛୁଆ ଯୋଉ ଲୁଣ ଆଣିତେ ଉଠେ, ତା ସାଙ୍ଗେ ରହିଯା। ଦେଖୁଛୁ ନା?
ଦେଖିଛୁ ନା?
ଇଆଡ଼େ ହଗୁନି କି ପତ୍ର ଛାଡୁନି ଇଏ।
ସେ କହୁଥାଉ।
କିଏ କହୁଛି? କଣ କହିଲା?
କିଛି କହିବେନି, ପଳେଇ ପଳେଇ ଆ, ପଳେଇ।
କିଏ କଣ କହିଲା ତାଙ୍କୁ? ଆଉ ବୋଉ କହିବନି, କିଏ କହିବ? ଅସୁବିଧା କଣ ହେଲା? ହଉ, ସେ କାନ୍ଦିକି ତାର ଆଖି ଲାଲିଆ ପଡିଗଲାଣି। ସେ ଏବେ ପଳେଇବ ତେ ବାପ ଘର, ଶ୍ୱଶୁର ଘର। ହଁ, ନା ନା,
ସେ ଆସୁ, ଭୁବନେଶ୍ୱର ଆସିଲେ ଛାଡ଼ି ଦେଇଛି, ରହିକି
କାହାର ଦେଖିବୁ ବୋଉ, ବୋଉ ଦେଖୁନୁ।
ଯାଉ, କଥା ହେଇଯିବୁ, ଚାଲ। ଚାଲ।
ବୋଉ ତାର ଏଠି ବସିଲେ।
ଯା, ପଳେଇ ଆସିବ।
ମା ହେଠି କାନ୍ଦିଲାଣି, ଝିଅ
ଏ ପୁଅ ତାର ଏଠି, ଏ ଆମ ସାଇ କାନ୍ଦିଲାଣି ଦେଖ। ମା ସାଇ କାନ୍ଦି, ମା ସାଇ କାନ୍ଦି ଦେଖ ନା, ସାଇ କାନ୍ଦି।
ଯା ପିନ୍ଧ।
ସାଇ ବି ତାର କାନ୍ଦି। ସାଇ କାନ୍ଦି ଦିଅ, କାନ୍ଦି ଦିଅ। ଆଉ ଥରେ କାନ୍ଦି, ଆଉ ଗୋଟେ କାନ୍ଦି ଦିଅ, ଆଉ ଥରେ କାନ୍ଦି ଦିଅ।
ହଁ, ରଡ଼ି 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 ରଡ଼ି।
କାନ୍ଦି ଦିଅ, କାନ୍ଦି ଦିଅ।
ଚାଲ ଚାଲ।
ସେ କାନ୍ଦି।
ହଁ, ମୁଁ କଥା ହେଇଯିବି ମମି ସାଙ୍ଗରେ। ଚାଲ ଚାଲ ଚାଲ, ଆସିବ ଭୁବନେଶ୍ୱର ଆସିବ, ଚାଲ ଚାଲ।
ସିଏ ଆସିବ ତ।
କେତେ ବର୍ଷ ତୋ ଯାଇକି ତୁମେ ଆଗରୁ କଥାବାର୍ତ୍ତା ହେଇଛ।
ମୁଁ କହୁଛି ସେ ଯାହା କହିବା ତ ଠିକ। ଜିତୁ ହଗିବେନି କି ପଦା ହାଡ଼ିବେନି।
ଚାଲୁନ, ଚାଲ।
ରହିବୁ ତୋର?
ଖାଇନାହାନ୍ତି।
ଯିବୁ ଯା।
ପଳେଇ ଯା।
କଣ ଖାଇବି? ଗରମ ଲାଗିଲା।
ପଳେଇ ଯା, ଚା, ପଳେଇ ଯା। ବାପୁ ଖାଇନି ଆଜି ରୁଟି।
ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ପଳେଇବୁ। ସକାଳୁ ପଳା।
3 ଦିନ ତ 3 ବର୍ଷ ଲାଗୁଛି। ତୁ ପଳେଇ ଯା। ଇଏ ତାର ଅଭିନୟ କରେ।
ସିଏ ତାର କାନ୍ଦୁଛି ଖାଲି, ସିଏ ତାର କାନ୍ଦୁଛି ଓଲୋ।
କହିଦିଅ, କହିଦିଅ, କହିଦିଅ। ଚା ଟିକେ ନେଇ ଆସ, ଚା ଟିକେ ନେଇ ଆସ।
ନା, ମୁଁ ଚା ପିଇବିନି।
ଅଛି ବାଲା ଝୁଲା କରି ଦେଇଛି, ତା ହାତ ତିଆରି ଚା।
ଲାଷ୍ଟ ଚା ପିଇ ଦିଅ।
ଗୋଟେ ଚାପୁଡ଼ ବସେଇନି, ଏକାଥରେ ବେଲା ପାଣି ଦେଇଦେବି।
ଯିବା ଆସିବା।
ଏବେ ବାର ବେଳରେ ଯାଆନ୍ତୁନି, ବାର ବେଳା କରୁଛ କଣ?
ଯାଉନୁ, ପିନ୍ଧୁନୁ ଶାଢୀ। ସେ ଝିଅ ଅଛି ନା ନାଇଁ?
ଏଇ।
ତାପରେ ସେ ଆମ ସାଙ୍ଗରେ ପଳେଇ, ଆପଣ ପଳେଇବ ନା?
ହଁ।
ଚାଲ, ପଳେଇ ଯା, ଚାଲ, ଚାଲ, ସେ ଚାଲ, ପଳେଇ। ସେ ଝିଅ ତାର ଥାଉ ସେଠି, ଚାଲ। ତା ମା ଥାଉ, ଗୋଟେ ଝିଅ ଅଛି, ଚାଲ।
ହଁ।
ଚାଲ।
ବମ ତାର ରହିଲା, ତମେ ପଳେଇ ଚାଲ।
ହଁ, ଚାଲ, ପଳେଇ ଯା, ସେ ପଳେଇ ସାଙ୍ଗ।
ସେ ରହିଯାଉଛି, ରୁହନ୍ତୁ ତାଙ୍କର।
ରହୁନାହିଁ କି ରଡ଼ି କରୁଛି?
ଆଉ ତୁ ତ କିଛି କହନା, ତୁ କିସ କରିବୁ କହ। ହଁ, ଚା ଦିଅ, ଚା ଦିଅ।
ଆଚ୍ଛା, ସେ ଚା ଟିକେ ପିଇଦେନ, ତା ମୁଣ୍ଡ ଥଣ୍ଡା ହେଇଯିବ।
ନା, ମୁଁ ପିଇବିନି।
ହଁ, ଟିକେ ପିଇଦେ, ଟିକେ ପିଇଦେ। ସେ ପିଉନି ମୁଁ।
ଚାଲ, ଅଛି ତାର ଗୋଟେ ଝିଅ ଅଛି, ତା ଥାଉ ତାର।
ହଉ, ଇଏ ଯୋଉ କଡ଼ାଟା ଫ୍ରି ମିଳିଲା ନା କଣ?
କଡ଼ା ଗୋଟେ ମିଳିଛି ନା ତ? ହେଲେ ବାପ, କଡ଼ା ଗୋଟେ।
ରଖିବି, ଛୁଆକୁ ରାନ୍ଧିକି ଦବ।
ବାପ, ଝୁନା ଚା କରିଦଉଛୁ ନା ଲୋ?
ଆମର ଚଳେ ସମୁଦ୍ର ବଡ଼।
ହଁ, କିସ କହୁଛି କିସ?
ସେ ଲାଷ୍ଟକୁ
ଏ ମା, ତୁ ଯିବୁ ନା? ଲେଟ୍ ହେଲାଣି, ତୁ ଚାଲ।
ହଁ ନା, ମୋ ତ ରହିଲା।
କିସ କହୁଛି କିସ ତୁ କହ।
ସମୁଦ୍ର ଏକଲା।
ଏ ମା, ଚାଲ।
ଚାଲ, ମୁଁ ଚାଲ, ଚା ନେଇ ପଳେଇବି, ଚାଲ।
ମତେ ପଳେଇଆ, ପଳେଇ ଚାଲ। ମାନେ ଏଇ ଯିବେ ଯିବେ ବୋଲିକି ମାନେ ସକାଳୁ ଦିନ 12ଟା ହେଇଗଲା।
କେତେ ଚେନ ଦେଇଛି।
ଚାଇନ ଚାଇନ ଲୋ ମୋ ବାପା, କିଛ ଖେଳିବ ଛୁଆ ଖେଳିବ। ଏ ଏ ଏ ଆଉ ଗୋଟେ ନାଚି ଦିଅ। ଏଇଲୋ ବାବା, ଏଇଲୋ ବାବା, ଏଇଲୋ ବାବା, ଏଇଲୋ ବାବା, ଏଇଲୋ ବାବା, ଏଇଲୋ ବାବା, ନାଚି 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 ନାଚି। पूरा पूरा डालो उसके अंदर। ପକା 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 ପକା। ହଁ, ଝୁନ ଝୁଣା ପଶେଇ ଦା, ଝୁଣା ପଶେଇନୁ। ଏଇ ମାରିବ ଧରିକି, ନା ନା, ମାରିବି ଧରିକି ଘୁଞ୍ଚୁ, ମୋ ତୋର ଘୁଞ୍ଚି ଯା, ମାରିବି ପୁଣି ତତେ। ଏ ଜୁଆର ହଉନଲ ନା, ଜୁଆର।
କେତେବେଳେ ଜୁଆର?
ଏଇ ଜୁଆର।
ଆଉ ଥରେ ଜୁଆର ହେଲେ ମୁଣ୍ଡ ବୁଡ଼ିଯିବ।
ହଁ। ଆଉ ଥରେ ଜୁଆର, ହଁ, ଆଉ ଥରେ ଜୁଆର ହଉନୁ। ବୋଉ ଛାଡୁନୁ, ବୋଉ ପଡେ। ତାହେଲେ ଜୁଆର ଜୁଆର, ଲେଟ୍ କରନା। ହଁ, ଭଲ ଏ ଭଲ।
ମୁଁ ପଳେଇ ଆସିବି।
ଇସ୍, ଦିଦି।
God bless you. Jesus ଶାନ୍ତି ଦିଅନ୍ତୁ।
ଦିଟା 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 ସ୍ୱାମୀ ଆସୁ।
ତିନିଟା।
ହଉ, ଚାଲ ଚାଲ।
ଛୁଆ କହୁଛି କାହା କଥା।
ହଁ, ଉଠ ମା। ହଉ, ଚାଲ ଚାଲ। ହଁ, ଚାଲ ଚାଲ।
ମେଡିସିନ ଦବୁ।
ଯାଉଛୁ, ଟାଟା। yo ଚଣ୍ଡି, କାଁ ନାଚିଲୁ? ଭଲ ନାଚିଲୁ, ନାଚିଦେଲୁ ତମେ। ଚାଲ ଚାଲ। ତା ଆଖି ଲାଲିଆ କଟୁ ନାହିଁ।
ମେଡିସିନ ଦେବା ମତେ ଫୋନ କରିବୁ ଟିକେ। ମୁଁ କହିବି ନେଇ ଆସିବ।
ଚାଲ ଚାଲ। ଚାଲ ଚାଲ। ହଁ, କ'ଣ କରିବା ଆଉ, ମାସେ ଖଣ୍ଡେ ରହିବ, ମାସେ ଶୁଣିଆ। ହଉ, ଆସିଲେ ବୋଉ।
ରବି ଯିବୁ କିଲୋ କଣ?
ହୁଁ।
କୋଉଠି ବାଇକ? ଅନ୍ତପୁର।
ହଁ।
କୋଉ ଗାଁ? ସାରଙ୍ଗପୁର। ଚିତଳ। ହଁ।
ଜର ଜର ଜର, ତାକୁ ମାର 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 ଧରିକି, ମାର ଧରିକି, ମାର ଧରିକି। କିସ ହବ? ଜୁଆର ହବ, ଜୁଆର ଜୁଆର ହବ। ମାର ଧରିକି। ଭାଙ୍ଗିଦେଲା, 1.5 ଲକ୍ଷ ଟଙ୍କା ମୋବାଇଲ ଭାଙ୍ଗିଦେଲା। ଝୁନା ଓ ଭାଙ୍ଗିଦେଲ ତୁ 1.5 ଲକ୍ଷ ଟଙ୍କା ମୋବାଇଲ ମୋର। ଓ ଆଉ ଟିକେ ହେଇଥିଲେ ମୋ 1.5 ଲକ୍ଷ ଟଙ୍କା ମୋବାଇଲ ଯାଇଥାନ୍ତା। ଝୁନା କପଟା ତେଲ ଆଜି ମୋର ବଞ୍ଚେଇଲା ମୋବାଇଲ। ଝୁନା ଲୋ, ତୋର ଭାଙ୍ଗିଦେଲ ମୋବାଇଲଟା। ହେଲା ହେଲା। ଆଉ ପଇଲା ମାନେ, ଆଉ ଯେଇନ ପଇଲା ଭାବିଲା ଆଜି ଗଲା, ଭାଙ୍ଗିଗଲା ନା। ହଉ, ଚାଲ ଚାଲ ଚାଲ।
ବହୁତ ଦିନ।
ହଁ, 2-4 ଦିନ ରହିବ ଆଉ।
2-4 ଦିନ, 2-4 ଦିନ।
ସେଥିରେ ସେ କାନ୍ଦିଲାଣି ରହିବନି ବୋଲିକି।
କହୁଛି ରହିବିନି ବୋଲି।
ହଁ।
ସିଏ କହୁଛି ମୁଁ ବେଶୀ ଦିନ ରହିବି।
ସେ କାନ୍ଦି କାନ୍ଦି ପକାଇଲା, ସକାଳ ପୂର୍ବରୁ କାନ୍ଦୁଛି ରହିବନି ବୋଲିକି। ଚାଲ ଚାଲ, ହଉ ଚାଲିଲେ।
ପହଞ୍ଚିଗଲେ।
ହଁ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଘର। ହଁ ଦେଖ, ଓହ ବୋଲା, ଆ ଦେଖ ଶାଶୁ।
ଶୋଇଛନ୍ତି, ସବୁ ଶୋଇଛନ୍ତି।
ଓହୋ, ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା।
ସିଏ ତ ବାନ୍ତି କରିସାରିଲାଣି 10 ଥର।
କିଏ?
ଏ ହଁ, ଚାଲ ଚାଲ ଚାଲ।
ମାନୁଛି ବାନ୍ତି।
ଖୋଲ ଖୋଲ ଖୋଲ, ଲେଟ୍ କରନି।
ଖୋଲ ଖୋଲ।
ମୋ ମା ଖାଲି କହୁଛି କିନ୍ତୁ ଗାଡ଼ି ଭିତରୁ ବାହାରିବା ବସିବନି ସେ। ବୋଲେ ବନୁ।
ବୋଲା, ଆହୁରି ଡେରୁଥିଲା ଶୋଇବ ବୋଲିକି।
ନିଦ ଭାଙ୍ଗି ନାହିଁ ତାର। ମାନେ ବିଶ୍ୱାସ କରିବେନି, ମାନେ ଘରକୁ ଆସି ପହଞ୍ଚିଲା ବେଳେ ଯେ ଶାନ୍ତି, ଶାନ୍ତି କେଣେ ନାହିଁ। ଯେତେବେଳେ ଯାଅ ଘର ଘର। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଟିକେ ଖାଇ ପିଇ ଟିକେ ଶୋଇ ପଡ଼ିଥିଲୁ ସମସ୍ତେ। ଆଉ ଦେଖ, ମା ତାର ସାଙ୍ଗେ ଲାଗିଯାଇଛି ଦାଣ୍ଡରେ ଝାଡ଼ୁ ମାରିବାରେ। ମାନେ ଲକ୍ଷ୍ମୀ କାମ ଯେତିକି ମା ସବୁ କରୁଛି। ଆମେ ଏଇଟା କିସ କରେ, ଏଇଟା କିସ? ବସ ଏଇଠିଆ। ଏଇଟା କିସ? ଏଇ ଯିବା, ଯିବୁ, ହଁ ଯିବୁ, ହଁ। ହାଇ ହାଇ କହୁଛି ଖାଇ। ଏଇ ବ୍ୟାଗ ଯାଇଆ, ଏଇ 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 ନାଇଁ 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 ନାଇଁ, ଏଇ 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 ଆଇଲା ଦୌଡ଼ି। ଦେଖ, ଏଥର ଯିବ ମ୍ୟାକ୍ସ। ହଁ ଯିବୁ, ହଁ ଯିବୁ, ହଁ ହଁ। ଆଇସ୍ ଆଇସ୍, ଦେଖ ଦୌଡ଼ି ନେଇକି ଆସେ ତାକୁ। ନେଇ ନେଇ ନେ ନେ ନେ, ହଁ ହଁ, ଦେ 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 ଦେ, ଆଣ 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 ଆଣ, ହଁ ଦେ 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 ଦେ, ଖେଳିଆ ଆଣ, ଉଠୁ, ଛାଡ଼। ହୁଁ, ନେ, ପୁଣି ପୁଣି ଯିବୁ, ପୁଣି ଯିବୁ ଆଉ ଥରେ। ହଁ, I କହୁଛି ଏଇ ଏଇ ଏଇ, ନାଇଁ ନାଇଁ ନାଇଁ, ଏଇ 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 ଏଇ, ଆ ଏଇ ନେ। ହଁ, ସେଠି ବସ। ହଁ, ଫେର ବେଟି ପଡୁଛି ମାଲୁ। ମ୍ୟାକ୍ସ, ନେ ନେ ନେ, ଏ ଗଲା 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 ଗଲା, ଫେର ନେଇକି ଆସିବ। ଆଉ ଦେଖିପାରୁଥିବେ, ଭାଉଜ ତାଙ୍କର ଏପଟେ ଚାହା ଆମର ସନ୍ଧ୍ୟାବେଳେ ରେଡ଼ି କରିଦେଲେଣି। ଆଉ ଜାଣିଥିବେ, ଆମର ସବୁଦିନ ସନ୍ଧ୍ୟାବେଳେ ଚାହା ନହେଲେ ନ ହେବ। ତ କାହାର ଚାହା ଦରକାର ହଉ କି ନ ହଉ, କିନ୍ତୁ ମାର ଚାହା ଦରକାର।
ପାଣି ମିଶେଇ।
ଆଜି ଖାଲି ମାର ଏକଲା ହେଇଯିବ ଚାହା।
ବାବା ପିଉନାହାନ୍ତି ଚା। କୁଆଡ଼େ ଗଲେ?
ଏଇ ଘର ଭିତରେ।
କଣ ହଜିଗଲେ ନା କଣ? ଆଜି ପାଣି ମିଶେଇକି ନେଇ, ଚିନି ପକେଇ ନାହିଁ।
ଗୋଟେ ଗୋଟେ ଖାଇବୁ ଧରିକି।
ଦେଖୁନ।
ପାଣି ମିଶେଇ।
ତୋର ଆଜି ଫସକା ଫସକା କାହିଁ ଦେଖାଉଛି କେନ୍?
ଫସକା ଫସକା ଦେଖାଯାଉଛି।
ପାଣି ଦେଇଛି।
ଖାଇଲା ବେଳକୁ ବହଳିଆ କ୍ଷୀର ଖାଇବା। ମୁଁ ଧୁପଲା ପାଣି ପିଇବି, ଏଇ ସୁଧୁ ପାଣି ଚିଆ।
ଆଉ ପାଣି
ଆଜି କଣ ଗୋବର ଟିକେ ପକେଇଦେଲେ ନା?
ଗୋବର ପକେଇକି ଦବୁ।
ଆଉ ଟେଷ୍ଟ ଲାଗିବ।
ତୁ ଖାଇକି ଦେଖୁନୁ।
ଗୋବର ଟିକେ ପକେଇ ଦିଅ।
ଏବେ ଦେଖୁନ, ପକେଇଛି, ଦେଖୁନ, ସେଇଭଳିଆ ଦେଖାଯାଉନି।
ତୁ ଆଜି ଦୁଧ ପକେଇନୁ କି ଆଉ?
ମୁଁ ଗୋବର ପକେଇଛି, ଦେଖୁନ, ପିଇକି ଦେଖ।
ତୁ ପିଇ।
କି ମୁଁ ପିଇବିନି, ତମେ ପିଉନ, ବଢିଆ ଦେଖାଯାଉଛି ଦେଖ।
ଦେଇଛ, କାହାରି ଚାହା ଦରକାର ହଉ କି ନା, ତାର ଟିକେ ଚାହା ଦରକାର ସନ୍ଧ୍ୟାବେଳେ।
ସେ ଯାହା ହେଲେ ବି ପିଇଦେବେ, ସେ ଗୋବର ହେଲେ ବି ପିଇଦେବେ, ସେ ଯାହା ହେଲେ ବି ପିଇଦେବେ।
ଚାହା ଟିକେ ଦରକାର।
ଇସ୍, ଗରମ ଗରମ ଖାଇବି।
ମାରିଦେ, ହଁ।
ତଣ୍ଟି ଫଣ୍ଟି ବଥା ହେଇଗଲାଣି।
ତଣ୍ଟି ବଥା ହେଲାଣି।
ନା ନା, ବିସ୍କୁଟ ଦରକାର ନାହିଁ, ଟିକେ ମ୍ୟାଗି କରିକି ଖାଇବା।
ଓହ ବାପ।
ମ୍ୟାଗି ଖାଇବ ନା?
ଖଟି ଖଟି ଥକିଗଲାଣି।
ଗାଈ ଦୁହିଁ ଦେଇ ଗାଈ ଜାଣିପାରୁଛୁ।
ଆଉ
ଏ 50ଟା ଟଙ୍କାର ଖଟିଣି ଅଛି ନା ନାହିଁ?
ସେଇ ଗାଈର
ନିହାତି ନିହାତି।
ଖଟିଣି କଲେ ସିନା 50 ଟଙ୍କାଟା ଆସିବ।
ଗାଈର ଗୋବର କରିଦେଇକି ଚାହା।
ଏଠି ସେ ଗାଈ ଗୋବର କିଛି ମୁଁ ପାପ କରୁଛି ନା, ସେ ନା ଦେଢ଼ଶହ ଛୁଇଁଛି ଏଠି।
ହଁ, ତୁ ପିଇଦେ, ତୁ ପିଇଦେ, ହଁ।
ଚିନି ଫିନି ପକେଇଛୁ ନା?
କେଜାଣି, ଦେଖ କଣ ହେଇଛି।
ହଉ, ତ ଭାଉଜ ଆମ ଚାହା କରିଛନ୍ତି ଆଜି।
ଏ ଚେହେରା କାଣା ଲାଗୁଛି ଏଟା?
ହଁ।
ସେଇଠି ଗୋବର ପକେଇ ଦେଇଛି ବା।
ଗୋବର।
ଚିନି ଫିନି ତ କିଛି ନାହିଁ ଏଥିରେ।
ମୁଁ ଚିନି ପକେଇନି, ଗୋବର ପକେଇଛି।
ତ ଏରା ବସି ନା କିସ ପକେଇଛୁ ଆଜି?
ଗନ୍ଧ ହଉଛି, ଚିନି ପକେଇ ନାହାନ୍ତି।
ନା, ଅଲଗା ଜିନିଷ ଗୋଟେ କିଛି ପକେଇଛି।
ପକେଇଛ?
କାଲା ହେ।
କିଛି ପକେଇନି, ଗୋବର ପକେଇଛି, ଦେଖୁନ ସେଇଠି, ଏଇ ବା ଗୋବର।
କିଛି ଗୋଟେ ପକେଇଛି ଏଥର।
କିଛି ଗୋଟେ ପକେଇ ଦେଇଛନ୍ତି।
ନା, ଅଲଗା ସେଣ୍ଟ କରୁଛି।
ଆଁ?
ଅଲଗା ସେଣ୍ଟ କରୁଛି।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇ ଦେଇଛି।
ଆଜି ଗୋଟେ ଭାଉଜ ଗୋଟେ ପକେଇ ଦେଇଛନ୍ତି କିସ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ତୁ ନେଇକି ସକାଳେ ପିଇଥିଲୁ ଟିକେ, ମୁଁ ଟିକେ ଟେଷ୍ଟ କରିଦେ।
ହଁ, ଏମିତି କ'ଣ ଲାଗୁଛି? ସତରେ ଗୋଟେ ଅଲଗା ଲାଗୁଛି, ଗୋଟେ କ'ଣ ଗୋଟେ ପକେଇ ଦେଇଛନ୍ତି।
ଟେଷ୍ଟ ଅଲଗା ଲାଗୁଛି। କିସ ହାଲ କିସ କିସ ପକେଇ ଚିନି ପକା।
ନା, ଗୁଜୁରାତି ପକେଇବା ବଦଳରେ ବୋଧେ ଭେଣ୍ଡି ମଞ୍ଜି ପକେଇ।
ଦେଖୁଛୁ, ଦେଖିଲା ଆସୁଛି ନା ଗୋଟେ ସେଣ୍ଟ।
କେଲା ଲାଗୁଛି, କେଲା ଲାଗୁଛି, ହଁ।